ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ତ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଦେଇଥିଲି ଯେ କିପରି ଭାବରେ ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଅଛି ଏବଂ ଇମର୍ଜେନ୍ସି କୌଣସି କାରଣ ପାଇଁ ଆପଣଙ୍କୁ ଦରକାର ପଡ଼ୁଛି ପ୍ୟାନ୍ କାର୍ଡ଼ଟି, ତେବେ ଫ୍ରିରେ ଆପ୍ଲାଏ କରିପାରିବେ। ସେ ମଧ୍ୟ 10 ମିନିଟ୍ 15 ମିନିଟ୍ ଭିତରେ ମଧ୍ୟ ଆପଣ ତା'ର ପ୍ୟାନ୍ କପିଟି ପାଇପାରିବେ। କିନ୍ତୁ ଆଜିର ଘଟଣା ହେଉଛି, ଆପଣଙ୍କୁ ମାତ୍ର ପାଖାପାଖି 106 ଟଙ୍କା ଭଳିଆ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ପଡ଼ିବ। ଏ ଆପ୍ଲାଏରେ ଆପଣଙ୍କର ଯେଉଁ ପ୍ରୋସେସଟା ରହିଛି, ଆ ଦେହରେ ପୂର୍ବ କାର୍ଡ଼ ଅପେକ୍ଷା ଟିକେ ଚେଞ୍ଜେସ୍ ରହିଛି, କାହିଁକିନା ପୂର୍ବ କାର୍ଡ଼ ଆମର ଫ୍ରିରେ ଥିଲା। ଏ କାର୍ଡ଼ ଆମର 106 ଟଙ୍କା ଖର୍ଚ୍ଚ ହେବ। ପୂର୍ବ କାର୍ଡ଼ରେ ଆମର ବାପାଙ୍କ ନାଁ ଆସୁନଥିଲା ଏବଂ ଆପଣଙ୍କର ସିଗ୍ନେଚର୍ ଆସୁନଥିଲା ଏବଂ ଫଟୋଟା ଯେଉଁ ଆସୁଥିଲା, ଏଇଟା ଆଧାର କାର୍ଡ଼ର ଯେଉଁ ଫଟୋଟି ଅଛି ସେଇଟା ଆସୁଥିଲା ଏବଂ ସେ କାର୍ଡ଼ଟି ପୋଷ୍ଟାଲରେ ଆପଣଙ୍କ ପାଖକୁ ଯେଉଁ PVC card ଆସେ, ହାର୍ଡ଼ କପିଟା, ସେଇଟା ଆସୁନଥିଲା। ତ ଏଇଟା ହେଉଛି ତାର ନେଗେଟିଭ୍ ପଏଣ୍ଟ। ତ ପଜିଟିଭ୍ ପଏଣ୍ଟ ଯେଉଁ ଆଜି ଆମେ ଆପ୍ଲାଏ କରିବା ତା ବିଷୟରେ ହେଉଛି ଯେ ଏଇଟା ଆପଣଙ୍କର ଫିଜିକାଲ୍ କାର୍ଡ଼ଟି ଆସିବ, ପ୍ଲାଷ୍ଟିକ୍ କାର୍ଡ଼ଟି ଆପଣଙ୍କ ଘରକୁ ପୋଷ୍ଟାଲରେ ଆସିବ। ଆ ଦେହରେ ଆପଣଙ୍କ ବାପାଙ୍କ ନାଁ ରହିବ, ଆପଣଙ୍କ ନାଁ ରହିବ, ଡେଟ୍ ଅଫ୍ ବାର୍ଥ ରହିବ, ଯେଉଁ ଫଟୋ ଆପଣ ଅପଲୋଡ଼ କରିବେ ସେ ଫଟୋ ରହିବ, ଯେଉଁ ସିଗ୍ନେଚର୍ ଆପଣ ଅପଲୋଡ଼ କରିବେ ସେ ସିଗ୍ନେଚର୍ ମଧ୍ୟ ରହିବ। ପ୍ରୋସେସ୍ ମାତ୍ର ଆପଣଙ୍କୁ 10ରୁ 15 ମିନିଟ୍ ସମୟ ଲାଗିବ ଏବଂ 106 ଟଙ୍କା ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI, Bhim ଆପ୍ରୁ ମଧ୍ୟ ଆପଣ କରିପାରିବେ। ତ ସେଇ ପ୍ରୋସେସ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ମୁଁ ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଟେକ୍ନିକ୍ ଜିନିଷ ଆପଣ ବୁଝିପାରିବେ। ଯଦି ଭିଡ଼ିଓ ଆପଣ ସ୍କିପ୍ କରିକି ଆଗକୁ ନେଇଯାଆନ୍ତି ଲାଷ୍ଟକୁ, ତ ମଝିରେ ଯାହା କହିଛି ଡିଟେଲ୍ସ ସବୁ ଆପଣଙ୍କୁ ଯାହା କହିବି ସେଇଟା ଆପଣ ବୁଝିପାରିବେନି ଏବଂ ବାରମ୍ବାର ମଧ୍ୟ ଆପଣ କମେଣ୍ଟରେ ଲେଖୁଛନ୍ତି, ଏଇଟା ହେଉନି, ସେଇଟା ହେଉନି, ଏଇଟା କେମିତି ହେବ, ସେଇଟା କେମିତି ହେବ। ତ ଅଲରେଡ଼ି ମୁଁ ସବୁ ଜିନିଷ କହିଛି। ମୁଁ ଆପଣଙ୍କ ପାଇଁ କୌଣସି କୋଶ୍ଚିନ୍ ବି ରଖେନି ମୋ ଭିଡ଼ିଓରେ ଯେ ଆପଣ ଭିଡ଼ିଓ ଦେଖିସାରିକି thank you ନ କହି କିଛି ପ୍ରଶ୍ନ ମଧ୍ୟ ପଚାରନ୍ତି। ଯେଉଁମାନେ ଭିଡ଼ିଓ ଦେଖନ୍ତିନି, ସେଇମାନେ ହିଁ କୋଶ୍ଚିନ୍ ପଚାରିବେ। ତ କାଇଣ୍ଡଲି ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର 10-15 ମିନିଟ୍ ଇନଭେଷ୍ଟ କରିବେ, ବେଶୀ କିଛି ନାହିଁ। ଏବଂ ତାପରେ ମଧ୍ୟ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଏହିପରି ଅନଲାଇନ୍ ଆପ୍ଲାଏର ଭିଡ଼ିଓ ଯାହା ବି ଅପଲୋଡ଼ କରାହେଉଛି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଏଥିସହିତ ଯଦି ଆପଣ ବିଭିନ୍ନ ପ୍ରକାର ବହି ପଢ଼ିବାକୁ ଚାହୁଁଛନ୍ତି, ପୁରୁଣା ବହି, ସ୍କୁଲ ବହି, ଜହ୍ନମାମୁଁ ବହି, ତ ଆମର ଗୋଟେ ଆପ୍ ଲଞ୍ଚ କରାହେଇଛି ଏଇ ଲକଡାଉନ୍ ପିରିୟଡ଼ରେ, ଯେଉଁଟା ହେଉଛି ଓଡ଼ିଆ ପାଠାଗାର। ସେଇଟା ମଧ୍ୟ ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ ଫ୍ରିରେ। ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଏବଂ ପ୍ୟାନ୍ କାର୍ଡ଼ ଆପ୍ଲାଏ ପ୍ରୋସେସଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ୱେବ୍ ବ୍ରାଉଜରଟି ଆପଣ ଓପନ୍ କରିନିଅନ୍ତୁ। କମ୍ପ୍ୟୁଟରରେ କରିବାକୁ ଆପଣଙ୍କୁ ରେକମେଣ୍ଡ କରିବି, ତ ନିଶ୍ଚୟ ଭାବରେ କମ୍ପ୍ୟୁଟରରେ କରନ୍ତୁ। ଫାଷ୍ଟ ଆମର ଗୁଗଲକୁ ସର୍ଚ୍ଚ କରନ୍ତୁ କିମ୍ବା ଗୁଗଲ ଯଦି ନ କରୁଛନ୍ତି, ଡାଇରେକ୍ଟ ଆପଣ ପ୍ୟାନ୍ ଆପ୍ଲାଏ ବୋଲିକି ସର୍ଚ୍ଚ କରିନିଅନ୍ତୁ ଆମର ସର୍ଚ୍ଚ ଇଞ୍ଜିନରେ ବା ଆପଣଙ୍କ ବ୍ରାଉଜରରେ। ତ ଏଠାରେ ଆପଣ ଦେଖିପାରୁଥିବେ ଗୋଟିଏ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ NSDL ଲେଖା ହେଉଛି ବା ଆପଣ ଏଇଟା ମଧ୍ୟ ଦେଖିପାରିବେ। ତାର ଲିଙ୍କ ରହିଛି www.onlineservices.nsdl.com। ତ ଏଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍। ଆ ଛଡ଼ା ଆପଣ କୌଣସି ଜାଗାରେ ଆପ୍ଲାଏ କରିବେନି। ଚାହିଁଲେ ମଧ୍ୟ ଆପଣ ଏଠାରେ ପ୍ୟାନ୍ ଯେଉଁଟା UTITSL ଯେଉଁଟା ଅଛି, ସେଇଟା ମଧ୍ୟ କରିପାରିବେ। ମୁଁ ପରବର୍ତ୍ତୀ ସମୟରେ ଅଲଗା ତାର ଗୋଟେ ଟ୍ୟୁଟୋରିଆଲ ରଖିବି। କିନ୍ତୁ ଆପଣ ଯଦି NSDLରେ କରିବେ, ଆପଣଙ୍କୁ ଇଜି ହେବ, ତାର ୟୁଜର୍ ଇଣ୍ଟରଫେସ୍ ମଧ୍ୟ ଭଲ। କିନ୍ତୁ ଦୁଇଟାଙ୍କରେ ଆପଣଙ୍କର ସମାନ ପଇସା କଟିବ, ସମାନ ପ୍ରୋସେସ୍। ତ NSDLରେ ଆପଣ କରିବା ପାଇଁ ମୁଁ ରେକମେଣ୍ଡ କରିବି। ତ ଆମର ଯେଉଁ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ ଅଛି NSDL, ତାପରେ କ୍ଲିକ୍ କରିନିଅନ୍ତୁ ସିମ୍ପଲ୍। ତ ବର୍ତ୍ତମାନ ଆପଣଙ୍କୁ କିଛି ଏପରି ଭାବରେ ଇଣ୍ଟରଫେସ୍ ଦେଖାଯିବ, ଯେଉଁଟା ଆମର NSDL ୱେବସାଇଟ୍ରେ। ତ ଏଠାରେ ଆପଣ ସିମ୍ପଲ୍ ଯେଉଁ ଆପ୍ଲିକେସନ୍ ଟାଇପ୍ ଅଛି, ଆପଣ ଜାଣିପାରୁଥିବେ। ତ ଯେଉଁ ଆପ୍ଲିକେସନ୍ ତିନିଟା ଟାଇପ୍ ଅଛି, ଗୋଟେ ହେଉଛି ନ୍ୟୁ ପ୍ୟାନ୍, ଆଉ ଗୋଟେ ନ୍ୟୁ ପ୍ୟାନ୍ ଯେଉଁଟା ହେଉଛି ଆମର ଫରେନ୍ ସିଟିଜେନ୍ ପାଇଁ, ଆଉ ଗୋଟେ ଯଦି କରେକ୍ସନ୍ ଥିବ। ତ କରେକ୍ସନ୍ ଯେଉଁଟା ରହିଛି ବା ରିପ୍ରିଣ୍ଟ ଯଦି ହଜିଯାଇଛି, ଆପଣ ଆଉ ଥରେ ପ୍ୟାନ୍ କାର୍ଡ଼ ଚାହୁଁଛନ୍ତି କିମ୍ବା କୌଣସି ଡାଟା ଭୁଲ ଅଛି, ତାର ଆଉ ଗୋଟେ ପ୍ୟାନ୍ କାର୍ଡ଼ ଚାହୁଁଛନ୍ତି, ତେବେ ଏଇଟା ମଧ୍ୟ ଲାଷ୍ଟ ଅପସନ୍ରେ କ୍ଲିକ୍ କରିପାରିବେ। ଆର ମୁଁ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରିବି କରେକ୍ସନ୍ ପାଇଁ, ଅଲରେଡ଼ି ଡାଟା ଅଛି, ମୁଁ ଆପଣଙ୍କୁ କରିକି ଦେଖେଇବି କେବେ। ତ ଫାଷ୍ଟ ଆମର ଯେଉଁଟା ରହିଲା, ସେଟା ହେଉଛି new PAN Indian citizen form 49A। ତା ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ସିମ୍ପଲି ଏପରେ କ୍ୟାଟାଗୋରୀ ଦେଖାଉଥିବ। ତ ଆପଣ ଇଣ୍ଡିଭିଜୁଆଲ ଲୋକ ଯଦି, ତେବେ ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରନ୍ତୁ। ଇଣ୍ଡିଭିଜୁଆଲ ନା ଆପଣ ଯେଉଁଟା ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିବେ ଇଣ୍ଡିଭିଜୁଆଲ ଅଣ୍ଡରରେ। ତାପରେ ରହିଛି ଟାଇଟଲ୍। ଟାଇଟଲ୍ ଆପଣ ଶ୍ରୀ, ଶ୍ରୀମତୀ, କୁମାରୀ ଯେଉଁଟା ଅଛି ଦେଇପାରିବେ। ତ ପ୍ରଥମେ ଆମର ଯେଉଁ ଆପ୍ଲିକେସନ୍ ମୁଁ ଯାହାର ଆପ୍ଲାଏ କରୁଛି, ସେ ହେଉଛନ୍ତି ଶ୍ରୀ, ତ ମାନେ ପୁଅ ପିଲା, ତ ତାଙ୍କର ଶ୍ରୀ ଏଠାରେ ଏଣ୍ଟ୍ରି କରାଯିବ ଏବଂ ଏଠାରେ ଲାଷ୍ଟ ନେମ୍, ଫାଷ୍ଟ ନେମ୍ ଏବଂ ମିଡ଼ିଲ୍ ନେମ୍ ଏଣ୍ଟ୍ରି କରାହେବ। ତ ଲାଷ୍ଟ ନେମ୍ और ସରନେମ୍ ଯେଉଁଟା ହେଉଛି, ସେଇଟା ହେଉଛି ଆପଣଙ୍କ ନାଁର ଟାଇଟେଲ୍। ଫର୍ ଏକ୍ଜାମ୍ପଲ୍, ରାକେଶ କୁମାର ପାତ୍ର। ତ ପାତ୍ର ଏଠାରେ ହେଉଛି ସରନେମ୍ ଏବଂ ରାକେଶ ହେଉଛି ଫାଷ୍ଟ ନେମ୍, କୁମାର ହେଉଛି ମିଡ଼ିଲ୍ ନେମ୍। ତ ଏଇଟା ସବୁବେଳେ ଧ୍ୟାନ ରଖନ୍ତୁ। ତ ଏଠାରେ ଆମର ଆପ୍ଲିକାଣ୍ଟ ନାଁଟି ଏଣ୍ଟ୍ରି କରିନେବା।
ତ ମନେ ରଖନ୍ତୁ, ଯେଉଁ ଆଧାର କାର୍ଡ଼ ଆପଣଙ୍କର ଥିବ, ସେ ଆଧାର କାର୍ଡ଼ରେ ଯେପରି ଭାବରେ ଆପଣଙ୍କର ନାଁଟା ସବୁବେଳେ ଗ୍ୟାପ୍ ନେଇକି ରହିଥିବ। ମନେ କରାଯାଉ ଫାଷ୍ଟ ଗୋଟେ ନେମ୍ ଲେଖା ହେଇଛି, ମନେ କରାଯାଉ ଏଠାରେ ଆପ୍ଲିକାଣ୍ଟ ନାମ ହେଉଛି ଅତନୁ ସବ୍ୟସାଚୀ ମଲ୍ଲ। ତ ଆମର ଆଧାର କାର୍ଡ଼ରେ ଆପଣ ଦେଖିବେ ଅତନୁ ଗୋଟେ ଲେଖା ହେଇଥିବ, ସବ୍ୟସାଚୀ ଗୋଟେ ଲେଖା ହେଇଥିବ, ମଲ୍ଲ ଗୋଟେ ଲେଖା ହେଇଥିବ। ତ ତିନିଟା ଯଦି ଗ୍ୟାପ୍ ଦୁଇଟା ଦିଆ ହେଇକି ତିନିଟା ୱାର୍ଡ଼ ଲେଖା ହେଇଥାଏ, ତେବେ ଏଠାରେ ଆପଣ first name, middle name, last name ଦେବେ। ଯଦି ଗୋଟେ ଗୋଟେ କ୍ଷେତ୍ରରେ ଆପଣ ଦେଖା ହେଇଥିବ ରାକେଶ କୁମାର ଜଏଣ୍ଟ କରି ଲେଖା ହେଇଥିବ, ପାତ୍ର ଅଲଗା ଗୋଟେ ଲେଖା ହେଇଥିବ, ତେବେ ସେଠାରେ ପାତ୍ରକୁ ଆପଣ ରଖିବେ ସରନେମ୍, ଫାଷ୍ଟ ନେମ୍ରେ ରାକେଶ କୁମାର ଲଗେଇକି ଲେଖିବେ। ଏଇଟା ମନେ ରଖନ୍ତୁ, ଏଇଟା ସବୁବେଳେ ଆପଣ ଦରକାର ଆସିବ। ତାପରେ ରହିଛି ଆମର ଡେଟ୍ ଅଫ୍ ବାର୍ଥ, ଯେଉଁଟା ଆମର ଆଧାର କାର୍ଡ଼ରେ ଅଛି ସେଇଟା ହିଁ ଦିଅନ୍ତୁ। ମନେ ରଖନ୍ତୁ, ଏଇ ଯେଉଁ ଫର୍ମଟି ଆମେ ଏଣ୍ଟ୍ରି କରୁଛେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆଧାର କାର୍ଡ଼ ଉପରେ ପର୍ଯ୍ୟବେସିତ। ଯଦି ଆଧାର କାର୍ଡ଼ରେ ଏ ଡାଟାଟା ମିଶିବନି, ତେବେ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯିବ। ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ତା'ର ରିଫଣ୍ଡ ପାଇପାରିବେ। ତ ଆମର ଯେଉଁ ରହିଲା ଇମେଲ୍ ID, ଆପଣଙ୍କର ଯାହା ଅଛି ଇମେଲ୍ ID entry କରିନିଅନ୍ତୁ। ଇମେଲ୍ ID entry କଲେ ଆପଣଙ୍କର ପରବର୍ତ୍ତୀ ସମୟରେ ଯେଉଁ ପ୍ୟାନ୍ କାର୍ଡ଼ର କପିଟା ଆସିବ, PDF, ଆପଣଙ୍କର ଇମେଲ୍ ଆଇଡ଼ିକୁ ଆସିବ। ତାପରେ ଆପ୍ଲିକାଣ୍ଟଙ୍କର ଯେଉଁଟା ମୋବାଇଲ୍ ନମ୍ବର ରହିଛି, ସେଇଟା ଆପଣ ଏଠାରେ ଏଣ୍ଟ୍ରି କରିନିଅନ୍ତୁ। ତାପରେ ରହିଲା କ୍ୟାପଚା କୋଡ଼୍ ଗୋଟେ ଅଛି, ସେ କ୍ୟାପଚା କୋଡ଼୍ଟି ଦେଇକି ଆପଣ ବର୍ତ୍ତମାନ ଗୋଟେ ଅଛି ଟିକ୍ ବକ୍ସ ଅଛି, ଟିକ୍ ବକ୍ସ ଉପରେ କ୍ଲିକ୍ କରିକି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ବା ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ସିମ୍ପଲ୍ ଟୋକନ୍ ନମ୍ବର ଜେନେରେଟ୍ ହେବ, ଯେଉଁଟା ଆପଣ ଏଠାରେ ଦେଖିପାରୁଥିବେ, ଆମର 0055 ଏମିତି କିଛି ଟୋକନ୍ ନମ୍ବର ରହିଛି। ସେ ଟୋକନ୍ ନମ୍ବରକୁ ପ୍ରଥମେ ଆପଣ କୌଣସି ଗୋଟେ ପେପରରେ ରଖିଦିଅନ୍ତୁ କିମ୍ବା ଏହାର ସ୍ନାପସଟ୍ ଗୋଟେ ନେଇଯାଆନ୍ତୁ। ତାପରେ ଆପଣ simple "Continue with PAN application form" button ଉପରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଠାରେ ଆମର କିଛି ଏପରି ଭାବରେ ଫର୍ମ ଆସିବ। ତ ଫର୍ମରେ ସବା ଫାଷ୍ଟ ଆପଣଙ୍କୁ ତିନୋଟି ଅପସନ୍ ଅଛି, ତ ଏଇଟାକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ତିନୋଟି ଅପସନ୍ରେ ଆପଣଙ୍କୁ ମୁଁ ଇଜିଲି କହିଦେଉଛି କ'ଣ କ'ଣ କରାଯିବ। ତ ପ୍ରଥମେ ଗୋଟେ ହେଉଛି "Submit digitally through eKYC or e-sign paperless"। ତ ଏଇ ଯେଉଁ ଅପସନ୍ରେ ଯେଉଁଟା ବାଇ ଡିଫଲ୍ଟ ଅଛି, ଏଥିରେ ଯଦି ଆପଣ ଆପ୍ଲାଏ କରିବେ, ଯେମିତି ଆମର ପୂର୍ବ ପ୍ୟାନ୍ କାର୍ଡ଼ ପ୍ରୋସେସ୍ ଥିଲା, ଯେଉଁ ଫ୍ରିରେ କରିପାରିବେ, ଆଧାର କାର୍ଡ଼ରେ ଯେଉଁ ଫଟୋଟି ଆପଣଙ୍କର ଅଛି ସେଇ ଫଟୋ ଆସିବ, କିନ୍ତୁ ସିଗ୍ନେଚର୍ ଆସିବନି ଏବଂ ଇଜିଲି ମାତ୍ର ଆପଣଙ୍କୁ 10-15 ମିନିଟ୍ ଭିତରେ ଏଇଟା ହେଇଯିବ ଯଦି ଆପଣ ଏଇ ମେଥଡ଼ରେ କରନ୍ତୁ। କିନ୍ତୁ ଏଠାରେ 106 ଟଙ୍କା ଆପଣଙ୍କର ଚାର୍ଜେସ୍ ଲାଗିବ। ତାପରେ ରହିଛି ଗୋଟେ option, "Submit scanned images through e-sign"। ଯଦି ଆପଣ ଏଇ ଅପସନ୍ରେ କରିବେ, ଯେଉଁଟା ଆମର ସେକେଣ୍ଡ ଅପସନ୍, ତା ଦେହରେ ଆପଣଙ୍କୁ 106 ଟଙ୍କା କଟିବ, କିନ୍ତୁ ଆପଣଙ୍କର ଫଟୋ ଏବଂ ଆଧାର କାର୍ଡ଼ ଏବଂ ସିଗ୍ନେଚରକୁ ଅପଲୋଡ଼ କରିବାକୁ ପଡ଼ିବ JPG ଏବଂ PDFରେ। ତାପରେ ରହିଛି ଫରୱାର୍ଡ଼ ଆପ୍ଲିକେସନ୍ ଡକୁମେଣ୍ଟସ୍ ଫିଜିକାଲି। ଯଦି ଆପଣ ଏଇ ଥାର୍ଡ଼ ଅପସନ୍ରେ କରିବେ, ତେବେ ଆପଣଙ୍କୁ ବାସ୍ ଆପ୍ଲାଏ କରିବାର ଅଛି, ପ୍ରିଣ୍ଟ କରିବାର ଅଛି ଆପଣଙ୍କ ଫର୍ମ, ଫଟୋ ଲଗେଇକି ଆପଣ ଆଧାର କାର୍ଡ଼ ଜେରକ୍ସ ଦେଇକି ଏଟାକୁ ଆଡ୍ରେସରେ, ତାଙ୍କ ଯେଉଁ ପ୍ୟାନ୍ କାର୍ଡ଼ ଅଫିସର ଆଡ୍ରେସ୍ ଅଛି, ସେ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଅଲରେଡ଼ି ମୁଁ ଏଇ ଭିଡ଼ିଓ ଗୋଟେ କରିଥିଲି 2017 ମସିହାରେ, ଆପଣ ସର୍ଚ୍ଚ କଲେ ପାଇପାରିବେ ପ୍ୟାନ୍ କାର୍ଡ଼ର ଭିଡ଼ିଓ, ଯେଉଁଟା ଆମର ଓଡ଼ିଆ ପୋର୍ଟାଲ ଛଡ଼ା ହେଇଥିଲା। ତ ବର୍ତ୍ତମାନ ମୁଁ ଆମର ଆପଣଙ୍କୁ କରିକି ଦେଖେଇବି ଏଇ ମିଡ଼ିଲ୍ ଅପସନ୍ରେ। ମିଡ଼ିଲ୍ ଅପସନ୍ଟା ଯେଉଁଟା ସବୁଠାରୁ ଇଜି, କାରଣ ସେମ୍ ପଇସା କଟିବ ଏବଂ ଆପଣଙ୍କୁ ନିଜସ୍ୱ କଷ୍ଟମାଇଜ୍ ଆପଣଙ୍କର ଫଟୋ, ସିଗ୍ନେଚର୍ ଅପଲୋଡ଼ କରିପାରିବେ ଏବଂ ଏ ସହିତ ଆପଣ PVC card ଯେଉଁଟା ଅଛି, ଘରକୁ ମଧ୍ୟ ଆସିକି ପହଞ୍ଚିବ ଫିଜିକାଲ୍ କାର୍ଡ଼। ତ ବର୍ତ୍ତମାନ ଆମେ ଏଠାରେ "Submit scan images through e-sign" ଆରି ଉପରେ ମୁଁ କ୍ଲିକ୍ କଲି। ତାପରେ ଆପଣ ସେକେଣ୍ଡକୁ ଯିବା। ତାପରେ ଅଛି ଆଧାର ନମ୍ବର। ମନେ ରଖନ୍ତୁ, ଆଧାର କାର୍ଡ଼ର ପ୍ରଥମେ ଲାଷ୍ଟ ଚାରିଟା ନମ୍ବର ଯାହା ଅଛି, ଆପଣ ଏଠାରେ ଏଣ୍ଟ୍ରି କରିନେବେ। ମୁଁ ଯେଉଁ ହିସାବରେ ଆପଣଙ୍କୁ କହୁଛି, ଆପଣ ସେଇ ଅନୁସାରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କୁ ଇଜିଲି କୌଣସି ଭୁଲ ଭାଲ ହେବନି, ସବୁ ଠିକ୍ଠାକ୍ ହେଇକି ଚାଲିବ। ତାପରେ ରହିଛି name as per Aadhaar। ତ ଆଧାର ନମ୍ବର, ଆଧାର କାର୍ଡ଼ରେ ଆପଣଙ୍କର ଯାହା ନାଁ ରହିଛି, ଯେପରି ଭାବରେ ନାଁ ରହିଛି, ଆପଣ ସେହିପରି ଭାବରେ ଏଠାରେ ନାଁଟାକୁ ଏଣ୍ଟ୍ରି କରିନିଅନ୍ତୁ। ତ ବର୍ତ୍ତମାନ ନାଁଟା ଏଣ୍ଟ୍ରି ସରିଲା ଏବଂ ତାପରେ ରହିଛି full name of the applicant। ଏଠାରେ ଆପଣଙ୍କର ଟାଇଟଲ୍ ଦେଖିଲେ, ଆମର ଯେଉଁଟା ରହିଲା ସରନେମ୍, ଫାଷ୍ଟ ନେମ୍ ଆଉ ସବୁ ଠିକ୍ଠାକ୍ ଅଛି। ଜେଣ୍ଡର କେବଳ ଆପଣ କ୍ଲିକ୍ କରିକି ଆପଣ ମେଲ୍ କରିନିଅନ୍ତୁ ଏବଂ ତାପରେ ରହିଛି "Have you ever been known by any other name?" ଯଦି ଆପଣଙ୍କର ଅଲଗା ନାଁ ଥାଏ, ତେବେ ଏଠାରେ ୟେସ୍ କ୍ଲିକ୍ କରି କରନ୍ତୁ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଏଇଟା ନୋ ହିଁ ଥାଉ, ଆପଣ ଆଉ କିଛି ଏଣ୍ଟ୍ରି କରନ୍ତୁ ନାହିଁ। ତାପରେ ରହିଛି ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ତ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଡିଟେଲ୍ସ ଏଠି ଦେବେ। ଯଦି ଏଠାରେ ଗୋଟେ ମନେ ରଖନ୍ତୁ, ଯଦି ଆପଣଙ୍କର ମା ଏବଂ ବାପାଙ୍କର ଡିଭୋର୍ସ ହୋଇଯାଇଥାଏ କିମ୍ବା ବାପାଙ୍କର ଡେଥ୍ ହୋଇଯାଇଥାଏ ଏବଂ ଆପଣଙ୍କର ମା ଯଦି ଆପଣଙ୍କର ବର୍ତ୍ତମାନ ଗାର୍ଡ଼ିଆନ୍, ତେବେ ଏଠାରେ ଆପଣ ଚାହିଁଲେ ମାଆଙ୍କ ନାଁ ପକାଇ ପାରିବେ। ତ ଯଦି ମାଆଙ୍କ ନାଁ ପକାଇବାକୁ ଚାହୁଁଛନ୍ତି, ତେବେ ଏଠାରେ ୟେସ୍ ଯେଉଁ ଘର ଯେଉଁ ଅଛି, ଏଠାରେ ଟିକ୍ କରିବେ ଏବଂ ଏଠାରେ ତଳେ ଯେଉଁ ଅଛି ମଦର୍ସ ନେମ୍, ଏଇ ଜାଗାରେ ମାଆଙ୍କ ନାଁ ଦେବେ। ତ ଏମିତି ହେଇପାରିବ।
ତାପରେ ରହିଛି, ଯଦି ଆପଣଙ୍କର ବାପା ଅଛନ୍ତି ଜୀବିତ ଏବଂ ବାପା ଆପଣଙ୍କର ଗାର୍ଡ଼ିଅନ୍, ତେବେ ଏଠାରେ ନୋ କ୍ଲିକ୍ କରିବେ, ଅଲରେଡ଼ି ଅଛି। ମନେ ରଖନ୍ତୁ, ଯଦି ଜଣେ ଲେଡ଼ିଜ୍ ମ୍ୟାରେଜ୍ କରିସାରିଛନ୍ତି, ତଥାପି ତାଙ୍କର ସେଠାରେ ବାପାଙ୍କ ନାଁ ହିଁ ପଡ଼ିବ। ତ ବର୍ତ୍ତମାନ ଆମେ ବାପାଙ୍କ ନାଁଟି ଏଣ୍ଟ୍ରି କରିବା ଯାହା ରହିଛି ଆପ୍ଲିକାଣ୍ଟଙ୍କର। ସେଇ ସରନେମ୍ ଫାଷ୍ଟ ଦେବେ ଏବଂ ତାପରେ ଫାଷ୍ଟ ନେମ୍ ଦେବେ। ବାସ୍, ଇଏ ରହିଲା ଆମର ବାପାଙ୍କ ନାଁ। ତାପରେ ରହିଛି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତ ତାପରେ ମନେ ରଖନ୍ତୁ, ଏଇଟା ଦେଇଛି "Parents name to be printed on PAN card"। ଯଦି ଆପଣ ଚାହୁଁଛନ୍ତି ଫାଦର୍ସ ନେମ୍ ପ୍ରିଣ୍ଟ ଆସିବ କିମ୍ବା ମଦର ନେମ୍ ପ୍ରିଣ୍ଟ ଆସିବ, ତ ଏଠାରେ ଆମର ଯେହେତୁ ବାପାଙ୍କ ନାଁଟି ଏଣ୍ଟ୍ରି କଲେ, ତେବେ ଫାଦର୍ସ ନେମ୍ ଉପରେ କ୍ଲିକ୍ କରନ୍ତୁ। ଯଦି ମାଆଙ୍କ ନାଁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ମଦର୍ସ ନେମ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ମନେ ରଖନ୍ତୁ, ମଝିରେ ଆପଣ ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରୁଥିବେ, ଯାହାଫଳରେ ଆପଣ ଡାଟାଟି ଲସ୍ ହେବନି, ସେଭ୍ ହେଇ ପ୍ରତି ଷ୍ଟେପ୍ ଚାଲୁଥିବ। ତାପରେ ରହିଲା ସୋର୍ସ ଅଫ୍ ଇନକମ୍। ମନେ ରଖନ୍ତୁ, ଆପଣଙ୍କର ଇନକମ୍ ଯାହା ଥିବ ସେଇଟା ଆପଣ ଏଇ ଘରେ ପକାଇବେ। ତ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ବା ସାଲାରୀ ପାଉଛନ୍ତି, ତେବେ ଏସବୁ ଘରେ ଆପଣ ପକାଇ ପାରିବେ। ଯଦି ଆପଣ ଟୋଟାଲ୍ ଇନକମ୍ ନାହିଁ, ଆପଣ ସାଧାରଣ ଜଣେ ମଣିଷ କିମ୍ବା ଷ୍ଟୁଡେଣ୍ଟ, ତେବେ ଏଠାରେ ନୋ ଇନକମ୍ ଘରେ ଆପଣ ଟିକ୍ ବକ୍ସକୁ ଫିଲ୍ଅପ୍ କରିବେ ବା ଏଠାରେ ଟିକ୍ ବକ୍ସ ଉପରେ ଟିକ୍ କରିବେ। ତାପରେ ରହିଛି ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍। ମନେ ରଖନ୍ତୁ, ଯଦି ଆପଣ ଏଠାରେ ସାଲାରୀ ପର୍ସନ୍ ହେଇଥିବେ କିମ୍ବା ଇନକମ୍ ବିଜନେସ୍ ପକାଇଥିବେ, ତେବେ ଏଠାରେ ଆପଣଙ୍କୁ ଅଫିସ୍ ଆଡ୍ରେସ୍ ଦେବାକୁ ପଡ଼ିବ। କିନ୍ତୁ ଯେହେତୁ ଆମର ଗୋଟେ ଇଣ୍ଡିଭିଜୁଆଲ୍ ଲୋକର ଆପ୍ଲାଏ କରାଯାଉଛି, ତେବେ ଏଠାରେ ଆପଣ ରେସିଡେନ୍ସ ଉପରେ କ୍ଲିକ୍ କରିବେ ଏବଂ ତାପରେ ଆପଣଙ୍କର ଯେଉଁ ଆଡ୍ରେସ୍ ରହିଲା, ସେ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିବେ। ତ ଏଠାରେ ଆଡ୍ରେସ୍କୁ ଆମେ ଫିଲ୍ଅପ୍ କରିଦେବା। ଆପଣଙ୍କର ଯାହା ଭିଲେଜ୍ ରହିଲା, ଆଟ୍ ପୋଷ୍ଟ, PS ଏବଂ ଆପଣଙ୍କର ଯେଉଁ ସବ୍ ଡିଭିଜନ୍ ରହିଲା, ସେସବୁ ଭଲ ଭାବରେ ଆପଣ ଏଣ୍ଟ୍ରି କରିନେବେ। ତାପରେ ଡିଷ୍ଟ୍ରିକ୍ଟ ଏବଂ କଣ୍ଟ୍ରି ନେମ୍ରେ ଆପଣ ଯେଉଁଟା ରହିছে ଇଣ୍ଡିଆ ଏବଂ ଷ୍ଟେଟ୍ରେ ଆମର ହେଉଛି ଓଡ଼ିଶା, ତାକୁ ଆମର ଫିଲ୍ଅପ୍ କରିଦେବା। ତାପରେ ରହିଛି ଆମର ପିନ୍କୋଡ଼୍ ଯେଉଁଟା ରହିଲା, ପୋଷ୍ଟାଲ ପିନ୍କୋଡ଼୍, ସେଟାକୁ ଏଣ୍ଟ୍ରି କରିନେବା। ଜିପ୍ କୋଡ଼୍ କିଛି ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ। ଯଦି ଆପଣ ସାଲାରୀ ପର୍ସନ୍ ହେଇଥିବେ, ତେବେ ଏଠାରେ ଅଫିସ୍ ଆଡ୍ରେସଟିକୁ ଫିଲ୍ଅପ୍ କରିବା ମ୍ୟାଣ୍ଡେଟୋରୀ ରହିବ। ତ ବର୍ତ୍ତମାନ ଆମର ଟେଲିଫୋନ୍ ନମ୍ବର, ଇମେଲ୍ ଆଡ୍ରେସ୍। ବର୍ତ୍ତମାନ କଣ୍ଟ୍ରି କୋଡ଼୍କୁ ଆମେ ଇଣ୍ଡିଆ ସିଲେକ୍ଟ କରିବା 91 ଏବଂ ଅଲରେଡ଼ି ଆମର ଟେଲିଫୋନ୍ ନମ୍ବର ଅଛି ଏବଂ ଇମେଲ୍ ID ଦିଆଅଛି। ତାପରେ ରହିଲା, ତାପରେ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣ ଜାଣିବେ ରିପ୍ରେଜେଣ୍ଟେଟିଭ୍ ଆସେସି ହେଉଛି କେଉଁଠି। ଯଦି ଆପଣ ଗୋଟିଏ କାହାର ଆପ୍ଲାଏ କରୁଛନ୍ତି ଯିଏ 18 ବର୍ଷରୁ କମ୍ ହୋଇଥିବ, ଯେ ମାଇନର ହେଇଥିବ, ତେବେ ଏଠାରେ ରିପ୍ରେଜେଣ୍ଟେଟିଭ୍ ଆସେସି ୟେସ୍ ଦିଆଯିବ ଏବଂ ତାଙ୍କ ବାପାଙ୍କ ଡିଟେଲ୍ସ ଫିଲ୍ଅପ୍ କରାଯିବ। ତ ମାଇନର ପିଲାଙ୍କର କେମିତି ଆପ୍ଲାଏ କରାଯିବ, ମୁଁ ସ୍ୱତନ୍ତ୍ର ଅଲଗା ଭିଡ଼ିଓ କରିବି ଏବଂ ତା ପାଇଁ ଯାହା ଟିପ୍ସ ଅଛି ଆପଣଙ୍କୁ ନିଶ୍ଚୟ ଭାବରେ ଦେବି। ତ ବର୍ତ୍ତମାନ ଆମେ ଆଗକୁ ଯିବା। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ତ ଏଠାରେ ଗୋଟେ ରହିଛି AO code ଯେଉଁଟା ଅଛି, ଆମର AO code ଦେବା। ତ AO code ଦେବା ପାଇଁ ଆପଣଙ୍କୁ ସିମ୍ପଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ତା ପୂର୍ବରୁ ସେଭ୍ ଡ୍ରାଫ୍ଟ କରିନେବା। ତ ପ୍ରଥମେ AO code ଯେଉଁଟା ରହିଛି ବା ଆମର ଯେଉଁଟା ମେନ୍ ଅଫିସିଆଲ ଥାନ୍ତି ପ୍ୟାନ୍ କାର୍ଡ଼ ପ୍ରୋସେସିଂର, ତାଙ୍କୁ ଆମେ ଆସାଇନ୍ କରିବା ଏଠାରେ। ତ ଆସାଇନ୍ କରିବା ପାଇଁ ତ ଆପଣ ସିମ୍ପଲି ଏଠାରେ ଯେଉଁ ଇଣ୍ଡିଆନ୍ ସିଟିଜେନ୍ ଗୋଟେ ଅଛି, ଆପଣ ଦେଖିପାରୁଥିବେ, ସେ ଇଣ୍ଡିଆନ୍ ସିଟିଜେନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଷ୍ଟେଟ୍ ରହିଛି, ସେ ଷ୍ଟେଟ୍କୁ ଆପଣ ଏଠାରେ ଦେଇଦେବେ। ଷ୍ଟେଟ୍ ଦେଇସାରିଲା ପରେ ଆପଣଙ୍କର ଯେଉଁ ସିଟି ରହିଛି, ଆମର ଯେଉଁଟା ଆମର ଓଡ଼ିଶାର ମେନ୍ ମେନ୍ ସିଟି ରହିଛି, ସେ ସିଟି ଏଇଟା ଆପଣଙ୍କର ଏଠାରେ ଲୋଡ଼୍ ହେବ। ତ ଆପଣଙ୍କ ଘର ପାଖ ବା ଆପଣଙ୍କର ଯେଉଁ ସହର ପାଖ ଯେଉଁଟା ଆମର ସିଟି ଏଠାରେ ରହିଛି, ଯଦି ଥାଏ, ତ ସେଇଟାକୁ ଆପଣ ଏଠାରେ ଦେଇ ନିଅନ୍ତୁ। ଏମିତି ମାନେ ନାହିଁ କି ଯେ ଆପଣଙ୍କର 30ଟା ଜିଲ୍ଲାର 30ଟା ଥିବ, କିନ୍ତୁ ପାଖାପାଖି ସହର ଯାହା ଅଛି ଆପଣଙ୍କର ସେଇଟା ଦେଇଦେବେ। ତ ଆମର ପାଖାପାଖି ସହର କଟକ, ତ ଆମର ଏଠାରେ କଟକ ଦେବା। ତାପରେ ମେନ୍ ଜିନିଷ ରହୁଛି ଯେ କଟକ ଦେଲା ପରେ ଆପଣ ଦେଖିପାରୁଥିବେ ବହୁତ ପ୍ରକାର ଜିନିଷ ଏଠାରେ ଆସୁଛି। ତ ଆପଣ କେଉଁଟା ଦେବେ? ତ କଟକର ଏମିତି ଆସେ, କିନ୍ତୁ ଅଲଗା ଅଲଗା ସିଟିରେ ମଧ୍ୟ ଅଲଗା ଅଲଗା ଆସିବ। ତ ପ୍ରଥମେ ଆମର ଦେଇଛି ଏଠାରେ ଯେ ଯଦି ଆପଣଙ୍କର 15 ଲକ୍ଷରୁ ଅଧିକା, ଯେଉଁ 15 ଲକ୍ଷରୁ କମ୍ ହେଇଥିବ ଆପଣଙ୍କର ଇନକମ୍, ତେବେ ଏଠାରେ ଦେବେ। କିନ୍ତୁ 15 ଲକ୍ଷ କାହାର ଇନକମ୍ କମ୍ ହେଇଥିବ? ଯଦି ତାଙ୍କ ନାଁର ସରନେମ୍ ଏରୁ ଜି ହେଇଥିବ। ତ ମନେ ରଖନ୍ତୁ, ଆମର ଆପ୍ଲିକାଣ୍ଟ ସରନେମ୍ ହେଉଛି ମଲ୍ଲ, ତ ଆମର ଏମ୍ରେ ପଡ଼ୁଛି, ତ ଏ ଠାରୁ ଜି ଭିତରେ ନାହିଁ। ତ ଆମର ଏମ୍କୁ ସର୍ଚ୍ଚ କରିବା। ଏମ୍ ଯେଉଁ ଜାଗାରେ ଅଛି, ଏଠାରେ ଦେଖିପାରୁଥିବେ HIJK ଅଛି, ଏଇଟା ହେବନି। ତ ଏଠାରେ ଆମର ଦେଖିପାରୁଥିବେ ITO ward 22 Cuttack. ତ ଏଠାରେ ଦେଖିପାରୁଥିବେ all person with salary income less than 15 ଲକ୍ଷ ଏବଂ ତାଙ୍କର ସରନେମ୍ ଯେଉଁ ଷ୍ଟାର୍ଟ ହେଉଥିବ ଆଲଫାବେଟ୍ LMN, ତ ଆମର ଏଇଟା ଯିବ। ଆଉ ଯେଉଁ ବାକି ତକ ଜିନିଷ ଆମର ଏଠାରେ ରହିଲା ଯେ all person with business or profession, ଯଦି ଆପଣଙ୍କର ବିଜନେସ୍ ଏଇ ଯେଉଁ ଏରିଆରେ ଥାଏ, ତେବେ ଏଠାରେ ଆପଣ ଲେଖିପାରିବେ। ଇନକମ୍ ଲେସ୍ ଦ୍ୟାନ୍ 20 ଲାକ୍ସ ହେଇଥିବ କିମ୍ବା ଆପଣଙ୍କର ଏଇ ଯେଉଁ ଜିନିଷ ରହିଲା, ଏସବୁ ଜିନିଷ ଭଲ ଭାବରେ ପଢ଼ିକି ଦେବେ। କିନ୍ତୁ ଆପଣ ଯଦି ଇଣ୍ଡିଭିଜୁଆଲ୍ ଲୋକଙ୍କର ଆପ୍ଲାଏ କରୁଛନ୍ତି, ତେବେ ସିମ୍ପଲି ଯେଉଁ ଦୁଇ ତିନି ଲାଇନ୍ ଫାଷ୍ଟ ରହିଛି, ଯେଉଁ ଆଲଫାବେଟ୍ ଦେଇଛି, ସେ ଆଲଫାବେଟ୍କୁ ଆପଣ ଫଲୋ କରନ୍ତୁ। ଏଇଟା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଭଲ ହେବ। ତ ଏଠାରେ ଆମର ମଲ୍ଲର ଏମ୍ ରହିଛି ଏଠାରେ, ତ ଆମର ଏଇ ଜାଗାରେ କ୍ଲିକ୍ କରିଦେବା ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା।
କଲା ପରେ ରହିଛି ଆମର ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍ ଏବଂ ଡିକ୍ଲାରେସନ୍ ସେକ୍ସନ୍। ତା ପୂର୍ବରୁ ଆମେ ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିନେବା। ତ ଏଠାରେ ଦେଇଛି ଆମେ କେଉଁ କେଉଁ ଡକୁମେଣ୍ଟ ପ୍ରୁଫ୍ ଆମେ ଆଧାରରେ ଯୋଡ଼ିବା। ତ ଆମର ତିନିଟା ଡକୁମେଣ୍ଟ ପ୍ରୁଫ୍ ଦରକାର, ଯେଉଁଟା ହେଉଛି proof of identity, proof of address, proof of date of birth। ତ ଆମର ତିନିଟା ପାଇଁ ଗୋଟିଏ ଆଧାର କାର୍ଡ଼ ଦେବା, କାହିଁକିନା ଆମର ଆଧାର କାର୍ଡ଼ରେ ସବୁ ଡାଟା ଠିକ୍ଠାକ୍ ଅଛି। ତ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆମେ ଆଧାର କାର୍ଡ଼ ଦେବା, ପ୍ରୁଫ୍ ଅଫ୍ ଆଡ୍ରେସ୍ରେ ଆଧାର କାର୍ଡ଼ ଦେବା, ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଆଧାର କାର୍ଡ଼ ଦେବା। ତାପରେ ରହିଛି ଡିକ୍ଲାରେସନ୍। I we already ଆମର ଫିଲ୍ଅପ୍ ରହିଛି ଆପ୍ଲିକାଣ୍ଟ ନାଁ। ଏଠି ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିକି ହିମସେଲ୍ଫ ଅର୍ ହରସେଲ୍ଫ ମାରନ୍ତୁ। ଯଦି ଆପଣ 18 ବର୍ଷରୁ କମ୍ ପିଲା କରୁଛନ୍ତି, ତେବେ ଏଠାରେ ରିପ୍ରେଜେଣ୍ଟେଟିଭ୍ ଆସେସି କ୍ଲିକ୍ କରିବେ। ତ ହିମସେଲ୍ଫ ହରସେଲ୍ଫ ଦେଲା ପରେ ଆମର ପ୍ଲେସ୍ ରହୁଛି। ପ୍ଲେସ୍ ଆପଣଙ୍କର ଯେଉଁଟା ଆର୍ଟ ରହିଛି ଗାଁ ନାଁ, ସେଠାରେ ଆପଣ ଏଠାରେ ଏଣ୍ଟ୍ରି କରିନିଅନ୍ତୁ ଏବଂ ଏଇଟା ଫିଲ୍ଅପ୍ କରିସାରିଲା ପରେ ଯାଇକି ସେଭ୍ ଡ୍ରାଫ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ଏଇଟା ସବୁଠାରୁ ମଷ୍ଟ ମନେ ରଖନ୍ତୁ। ଯଦି ଏଇଟା ନ କରିବେ, ତାହେଲେ ଆପଣଙ୍କ ଡାଟାଟା ପୁରା ରିସେଟ୍ ହେଇଯିବ ଅପଲୋଡ଼ କଲାବେଳେ। ତାପରେ ରହିଛି ଆମର ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍। ଆଦରୁ ତିନିଟା ଜିନିଷ ଆପଣ ମନେ ରଖିବାକୁ ପଡ଼ିବ: ଫଟୋ ଅପଲୋଡ଼ କରିବେ, ସିଗ୍ନେଚର ଅପଲୋଡ଼ କରିବେ ଏବଂ ଏଥିସହିତ ସପୋର୍ଟିଂ ଡକୁମେଣ୍ଟ ଅପଲୋଡ଼ କରିବେ। ତ ପ୍ରଥମେ ଫଟୋ ଯେଉଁଟା ଅପଲୋଡ଼ କରିବେ, ସେଟା ହେଉଛି JPG, 200 DPI ଏବଂ କଲର୍ ରହିବ, 3.5 into 2.5 centimeter ରହିବ ଏବଂ ଫାଇଲ୍ ସାଇଜ୍ ମ୍ୟାକ୍ସିମମ୍ 50 KB ରହିବ। ଏବଂ ସିଗ୍ନେଚର ଯେଉଁଟା ଅପଲୋଡ଼ କରିବେ, JPG ରହିଥିବ, 200 DPI, colour ଏବଂ କଲର୍ ମିନ୍ସ ଆପଣ କଲର୍ ରଙ୍ଗିଲା ଫଟୋ ଦେବେନି। ଯେଉଁ ଆମର ସିଗ୍ନେଚର ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସ୍କାନ୍ କରି ଏଠାରେ ପକାଇବେ, କିନ୍ତୁ ଆପଣ ଯେଉଁ ଫଟୋର ଡକୁମେଣ୍ଟ ଯେଉଁଟା ରହିବ କଲର୍ ସ୍ପେସ୍, ସେଇଟା ଆମର କଲର୍ ରହିବ। ତାପରେ 2 centimeter into 4 into 5, 4.5 centimeter ରହିବ, ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ 50 KB ରହିବ। ତାପରେ ଯେଉଁଟା ଆପଣ ପ୍ୟାନ୍, ଯେଉଁ ଆମର ଆଧାର କାର୍ଡ଼କୁ ଅପଲୋଡ଼ କରିବେ, ସେଇଟା ମନେ ରଖନ୍ତୁ PDFରେ ହେବ ଏବଂ ମ୍ୟାକ୍ସିମମ୍ ସାଇଜ୍ ରହିବ 300 KB। ତ ଆଧାର କାର୍ଡ଼ ସହିତ ଯଦି ଆପଣ ଅଲଗା କିଛି ଡକୁମେଣ୍ଟ ଦେଇଥିବେ, ମନେ କରାଯାଉ ବୋର୍ଡ଼ ସାର୍ଟିଫିକେଟ୍ ଦେଲେ, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏପଟ ସେପଟ ରହିଛି, ତେବେ ଏଠାରେ ବୋର୍ଡ଼ ସାର୍ଟିଫିକେଟ୍ ମଧ୍ୟ ସେଇଥିରେ ଯୋଡ଼ି ପାରିବେ, କିନ୍ତୁ 300 KB ଭିତରେ ରହିଥିବା ଦରକାର। ଯଦି ଆଧାର କାର୍ଡ଼ ଏବଂ ବୋର୍ଡ଼ ସାର୍ଟିଫିକେଟ୍ ମିଶାଇକି ଦେଉଛନ୍ତି, ତେବେ 300 KB ଭିତରେ ରହିଥିବା ଆବଶ୍ୟକ। ଯଦି ଅଲଗା ଅଲଗା ଦେଉଛନ୍ତି, ସେ ମଧ୍ୟ 300 KB 300 KB ଅଲଗା ହେଇଥିବ ଏବଂ ଦୁଇଟା ଡକୁମେଣ୍ଟ ମଧ୍ୟ ଆପଣ ଚୁଜ୍ କରିପାରିବେ। ତ ଫଟୋ ଏବଂ ସିଗ୍ନେଚର, ତାପରେ ରହିଲା ଆମର ଆଧାର କାର୍ଡ଼, ଏଇ ତିନିଟାର ଯେଉଁ ଫର୍ମାଟ୍ ରହିଛି ଜେପିଜିର, ମୁଁ ଏଟାକୁ ଆପଣଙ୍କୁ ଅପଲୋଡ଼ କରିକି ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ତାକୁ ଆପଣ ଡାଉନଲୋଡ଼ କରିକି ଇଜିଲି ଫଟୋସପ୍ରେ ତାର ସେତିକିରେ ପକାଇକି ସେଭ୍ କରିକି ଆପଣ କ୍ୟାମେରା ଲଗାଇ ପାରିବେ। ତ ବର୍ତ୍ତମାନ ଆମର ଏଇସବୁ ରହିଲା। ବର୍ତ୍ତମାନ ଆମେ ଫଟୋ, ସିଗ୍ନେଚର ଏବଂ ଆଧାର ଅପଲୋଡ଼ କରିବା। ତ ଫଟୋ ଅପଲୋଡ଼ କରିବା ପାଇଁ ନୋ ଫାଇଲ୍ ସିଲେକ୍ଟେଡ଼ ଯେଉଁ ଅଛି, ତାପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣଙ୍କର କମ୍ପ୍ୟୁଟର ଫୋଲ୍ଡରରୁ ଆପଣ ତିନିଟା ଜିନିଷ ଦେଖିପାରୁଥିବେ। ଗୋଟେ ହେଉଛି ଫଟୋ, ଏପରି ଭାବରେ ରହିଛି। ସିମ୍ପଲ୍ ଫଟୋ ଲଗାଇବେ, କିଛି ଯାତ୍ରା କରିବା ଆବଶ୍ୟକତା ନାହିଁ। ଆପଣଙ୍କର ସିଗ୍ନେଚର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସିଗ୍ନେଚର କରିବେ ପେନ୍ରେ ଏବଂ ଏଠାରେ ଯେଉଁ ଫର୍ମାଟ୍ରେ ଦେଇଛି, ତାକୁ ସେଠାରେ ରଖିକି ସାଇଜ୍ କରିବେ। ତାପରେ ଅଛି ଆଧାର କାର୍ଡ଼। ଆଧାର କାର୍ଡ଼ ଜେପିଜିରେ ଗୋଟେ ସେଭ୍ କରିବେ ଏବଂ ତାକୁ PDFରେ କନଭର୍ଟ କରିବେ। ତ PDFରେ କିପରି ଭାବରେ କନଭର୍ଟ କରିବେ, ତା ବିଷୟରେ ମୁଁ ଆପଣଙ୍କୁ କହିଥିଲି। ବହୁତ ଇଜି ସଫ୍ଟୱେୟାର ଫ୍ରିରେ ଅଛି। ତ ସେ ଭିଡ଼ିଓ ମୁଁ ଏଠାରେ ଉପରେ ଲିଙ୍କ୍ ଦେଇଛି ଏବଂ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଅଛି, ଆପଣ ଏଠାରେ ଦେଖିପାରିବେ। ତ ପ୍ରଥମେ ଆମେ ଫଟୋ ଅପଲୋଡ଼ କରିବା। ତ ଫଟୋ ଉପରେ ସିଲେକ୍ସନ୍ କରିକି ଓପନ୍ କରିବା ଏବଂ ଏଠାରେ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମର ଫଟୋଟି ଅପଲୋଡ଼ ହେଇଗଲା। ତାପରେ ସିଗ୍ନେଚର ରହିଛି, ସେମିତି ନୋ ଫାଇଲ୍ ସିଲେକ୍ଟେଡ଼ ଉପରେ କ୍ଲିକ୍ କରିବା, ସିଗ୍ନେଚର ବଟନ୍ ଉପରେ କ୍ଲିକ୍ କରିବା ଏବଂ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିକି ତାକୁ ଅପଲୋଡ଼ କରିନେବା। ତ ବର୍ତ୍ତମାନ ଆମର ଏଠାରେ ସିଗ୍ନେଚରଟି ଅପଲୋଡ଼ ହେଇଗଲା। ତାପରେ ରହିଛି ଆମର ଡକୁମେଣ୍ଟ ଅପଲୋଡ଼ କରିବା, ଯେଉଁଟା PDFର ଆମେ ସ୍କାନ୍ କରିଥିଲେ ଆଧାରକୁ। ତ ସେଇ ନୋ ଫାଇଲ୍ ସିଲେକ୍ଟେଡ଼ ଉପରେ କ୍ଲିକ୍ କରିକି ଆଧାର ଯେଉଁ PDFଟି ଆମେ କରିଥିଲେ, ତାକୁ କ୍ଲିକ୍ କରିକି ଓପନ୍ କରିବା ଏବଂ ଏଠାରେ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିଦେବା। ବର୍ତ୍ତମାନ ଆମର ଆଧାର ଏଠାରେ ଅପଲୋଡ଼ ହେଇଛି। ମନେକର ଆଧାର ଛଡ଼ା ଆପଣଙ୍କୁ ଆଉ କିଛି ଅଲଗା ଦୁଇ ତିନିଟି ଡକୁମେଣ୍ଟ ଅପଲୋଡ଼ କରିବାର, ତେବେ ଏଠାରେ ଆଡ଼୍ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ ଏବଂ ସେହିପରି ଭାବରେ ଅପଲୋଡ଼ କରିବେ। ତ ବର୍ତ୍ତମାନ ଆମର ସବୁ ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ ସରିଛି। ବର୍ତ୍ତମାନ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ମନେ ରଖନ୍ତୁ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଯେଉଁ ପ୍ରତ୍ୟେକ ଡାଟା ଯେଉଁ ଆମର ଠିକ୍ ଚିହ୍ନ ମରା ହେଇଛି, ତା ଉପରେ କ୍ଲିକ୍ କରିକି ପଛରୁ ଯେଉଁ ଡାଟା ଆପଣ ଭରିଲେ, ସବୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ସେଇ ପେଜ୍ ଫେରି ଆସୁଛି, ଯେଉଁଠାରେ ଆପଣଙ୍କୁ ମାଗୁଛି ଯେଉଁଟା ଆମର ଆଧାର କାର୍ଡ଼ର ରେଷ୍ଟ ପ୍ରଥମ ଆଠଟା ନମ୍ବର ଥିଲା, ସେଇଟାକୁ ଏଣ୍ଟ୍ରି କରିବାକୁ। ତ ସେଇଟାକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିନେବା। ଏଣ୍ଟ୍ରି କରିସାରିଲା ପରେ ଆମେ ସଭା ତଳକୁ ପଳାଇଯିବା ଏବଂ ଏଠାରେ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ସେକ୍ସନ୍ ଆସିବ, ଆପଣ ପେମେଣ୍ଟ କରିବାକୁ ପଡ଼ିବ। ତ ମୁଁ ଏଠାରେ online payment through BillDesk click କରୁଛି। ଆପଣ ଚାହିଁଲେ ପେଟିଏମ୍ ଏବଂ ଡିମାଣ୍ଡ ଡ୍ରାଫ୍ଟରେ କରିପାରିବେ। ତ ଆମର ଅନଲାଇନ୍ ଉପରେ କ୍ଲିକ୍ କଲେ ଆମର 106 ଟଙ୍କା 90 ପଇସା କଟିବ। "I agree to the term and service" ତା ଉପରେ କ୍ଲିକ୍ କରିବେ ଏବଂ ପ୍ରୋସିଡ୍ ଟୁ ପେମେଣ୍ଟ ତା ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ପେ କନଫର୍ମ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ବିଭିନ୍ନ ପ୍ରକାର ଅପସନ୍ ଦେଇଛି। ଆପଣ ଚାହିଁଲେ ୟୁପିଆଇରେ କ୍ଲିକ୍ କରିକି ଯେଉଁଟା ଭୀମ୍ ୟୁପିଆଇ ଅଛି, ତା ଉପରେ ପେମେଣ୍ଟ କରିପାରିବେ। ତ ଇଜି, ଆପଣ ଯେଉଁଟା ଇଚ୍ଛା ହେଉଛି ସେ ଅନୁସାରେ କରନ୍ତୁ। ତ ବର୍ତ୍ତମାନ ପେମେଣ୍ଟ ଯେଉଁଟା ରହିବ, ମୁଁ ପେମେଣ୍ଟ ସେକ୍ସନକୁ ସ୍କିପ୍ କରିକି ଜଷ୍ଟ ଆଗକୁ ନେଇଯାଉଛି, କାହିଁକିନା ଅଲରେଡ଼ି ଆପଣ ଜାଣିଛନ୍ତି କିପରି ଭାବରେ ପେମେଣ୍ଟ କରାଯିବ ଆମର ଯେଉଁ ୟୁପିଆଇ ହେଉ କିମ୍ବା ଡେବିଟ୍ କାର୍ଡ଼ରୁ ହେଉ। ବର୍ତ୍ତମାନ ପେମେଣ୍ଟଟି ଆମର ସରିଛି ଏବଂ ଆମର ଯେଉଁ ବିଲଡେସ୍କର ୱେବସାଇଟ୍ ଆମକୁ ପ୍ୟାନ୍ କାର୍ଡ଼ ୱେବସାଇଟ୍ ବର୍ତ୍ତମାନ ରିଡାଇରେକ୍ଟ କରୁଛି। ବର୍ତ୍ତମାନ ଏ ଜାଗାରେ ଆପଣ ରିଫ୍ରେଶ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ନାହିଁ କିମ୍ବା ଆକୁ ବ୍ରାଉଜରକୁ କ୍ଲୋଜ୍ କରନ୍ତୁ ନାହିଁ। ସାମାନ୍ୟ ଅପେକ୍ଷା କରନ୍ତୁ ଗୋଟେ ମିନିଟ୍। ଏହା ବର୍ତ୍ତମାନ ଆମର ସକ୍ସେସ୍ ହୋଇଯିବ। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହୋଇଛି ଏବଂ ସବୁ ଡିଟେଲ୍ସ ଆସିଯାଇଛି। ଏଠାରେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିକି ଆମେ ଆଗ ଷ୍ଟେପ୍କୁ ଯିବା, ଯେଉଁଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆମେ ବର୍ତ୍ତମାନ ଅଥେଣ୍ଟିକେସନ୍ କରିବା ଆଧାର। ତ ଆମର ଯେଉଁ ଆପ୍ଲିକାଣ୍ଟର ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ଯେଉଁ ଅଛି, ଏଇ ତିନିଟା ଡାଟାରୁ ଆମର ଏଇ ସାଇଟ୍ଟି ଆମର ବର୍ତ୍ତମାନ ଅଥେଣ୍ଟିକେଟ୍ କରିବ ଆଧାର ଡାଟା ସହିତ। ତ ଯଦି ଏଇ ତିନିଟା ଡାଟାରେ ଆପଣ କିଛି ଭୁଲଭାଲ କରିଥିବେ, ତ ଏଠାରେ ଅଥେଣ୍ଟିକେଟ୍ ହେବ ନାହିଁ। ତ ମନେ ରଖନ୍ତୁ, ଏଇ ଜାଗାରେ କ୍ଲିକ୍ କରି ଆପଣ ଅଥେଣ୍ଟିକେଟ୍ ବଟନ୍ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଏ ଅଥେଣ୍ଟିକେସନ୍ ହେଉଛି ଏବଂ ହେଲା ପରେ ଆପଣ ଦେଖିପାରୁଥିବେ, ଅଥେଣ୍ଟିକେଟ୍ ସକ୍ସେସଫୁଲ୍ ହୋଇଛି। ତାପରେ ରହିଛି ଆମର ଓଟିପି ଅଥେଣ୍ଟିକେସନ୍। ବର୍ତ୍ତମାନ ଦୁଇଟା ଓଟିପି ଆପଣଙ୍କ ଫୋନ୍କୁ ଯିବ। ତ ପ୍ରଥମ ଷ୍ଟେପ୍ରେ ଗୋଟେ ହେଉଛି ଆଧାର ଓଟିପି ଯିବ, ତାପରେ ରହିଛି ଆମର eKYC OTP ଯିବ। ତ ମୁଁ ଆପଣଙ୍କୁ କହୁଛି, ଓଟିପି ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କ ଫୋନ୍କୁ ଗୋଟେ ଆଧାର ତରଫରୁ ଓଟିପି ଯିବ, ସେଇଟାକୁ ଆପଣ ଏଠାରେ ଏଣ୍ଟ୍ରି କରିକି ସବମିଟ୍ କରିବେ। ବର୍ତ୍ତମାନ ଆପଣ ଓଟିପି ଏଣ୍ଟ୍ରି କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ଏହା ଠିକ୍ ଥାଏ, ତେବେ ନିଶ୍ଚୟ ଭାବରେ ଏଇ ପେଜ୍ଟି ଆସିବ, ଯେଉଁଟାରେ ଆପଣଙ୍କୁ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ କହୁଛି। ତ ଆପଣ ଇ ସାଇନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ବର୍ତ୍ତମାନ ଆପଣଙ୍କୁ କିଛି ଏପରି ଭାବରେ ଦେଖାଇବ, ଯେଉଁଟା ହେଉଛି NSDL electronic signature service. ତ ଆପଣ ଏଠାରେ ଯେଉଁଟା ରହିଛି, ଗୋଟେ ବଟନ୍ ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଯେଉଁ ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ ନମ୍ବର ହେଉ କିମ୍ବା ଭର୍ଚୁଆଲ୍ ଆଇଡି ନମ୍ବର, VID ହେଉ, ତ ଆପଣ ଏଠାରେ ଏଣ୍ଟ୍ରି କରି ସେଣ୍ଡ ଓଟିପି ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମର ଏଠାରେ ଆଧାର ନମ୍ବରଟି ଏଣ୍ଟ୍ରି କରିନେବା ଏବଂ ସେଣ୍ଡ ଓଟିପି ବଟନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆପଣଙ୍କ ଫୋନ୍କୁ ଓଟିପିଟି ଆସିଯିବ, ସେଟାକୁ ଆପଣ ଦେଖିକି ଏଠାରେ ଏଣ୍ଟ୍ରି କରିକି ଭେରିଫାଏ ଓଟିପି ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆମର ଓଟିପିଟି ଏଣ୍ଟ୍ରି ହୋଇସାରିଲା ଏବଂ ଭେରିଫାଏ ଓଟିପି ବଟନ୍ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ସକ୍ସେସଫୁଲ୍ ହୋଇଛି ଏବଂ ଆମର ପ୍ୟାନ୍ କାର୍ଡ଼ଟି ଯେଉଁ ଆପ୍ଲାଏ ପ୍ରୋସେସ୍ ହୋଇଛି, ସମ୍ପୂର୍ଣ୍ଣ ହୋଇଛି। ଏବଂ ବର୍ତ୍ତମାନ ଯେଉଁ ପିଡିଏଫ୍ଟି ଲୋଡ଼୍ ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫର୍ମଟି କିପରି ଭାବରେ ରହିବ। ଆର ଡିଫଲ୍ଟ ପାସୱାର୍ଡ଼ ରହିବ, ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି ଆପ୍ଲିକାଣ୍ଟର, ସେ ଡେଟ୍ ଅଫ୍ ବାର୍ଥ ଆପଣ ବିନା କୌଣସି ଗାର, ବିନ୍ଦୁ କିମ୍ବା କ'ଣ ଦେଇକି କେବଳ ଡାଇରେକ୍ଟ ଲେଖିଯିବେ। ଫର୍ ଏକ୍ଜାମ୍ପଲ୍, ଆମର 22 ସେପ୍ଟେମ୍ବର 2001, ତ 22/09/2001 ରହି ଏଣ୍ଟର ଉପରେ କ୍ଲିକ୍ କଲେ ଆପଣଙ୍କୁ କିଛି ଏହିପରି ଭାବରେ ପ୍ୟାନ୍ର ଫର୍ମ ଦେଖାଉଛି ଏବଂ ଆମର ଯାହା ଯାହା ଏଣ୍ଟ୍ରି ହୋଇଛି, ଯାହା ସବୁ ଡିଟେଲ୍ସ ଆସିଯାଉଛି। ତ ଏ ରହିଲା ଆମର ଫର୍ମ ପ୍ରୋସେସ୍, ଯେଉଁ ପ୍ୟାନ୍ କାର୍ଡ଼ ଆପ୍ଲାଏ ପ୍ରୋସେସ୍। ତ ମନେ ରଖନ୍ତୁ, ଯେଉଁ ଆପଣ ଦେଇଛନ୍ତି ଯେଉଁ ଇମେଲ୍ ଆଇଡି, ସେଇଟା 5 ଦିନ ଭିତରେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ପ୍ରୋସେସ୍ ହୋଇକି ତାର ଗୋଟେ ସଫ୍ଟ କପି ପିଡିଏଫ୍ଟି ବା ଇ ପ୍ୟାନ୍ ଯେଉଁଟା ରହିଛି, ଇଲେକ୍ଟ୍ରୋନିକ୍ସ ପ୍ୟାନ୍, ସେଇଟା ଆପଣଙ୍କର ଆସିଯିବ। ସେଇଟା ଆପଣ ଚାହିଁଲେ ପ୍ରିଣ୍ଟ କରିକି ରଖିପାରିବେ। ଲକଡାଉନ୍ ପ୍ରୋସେସ୍ ଯେହେତୁ ଚାଲୁଛି, ଏହା ଆପଣଙ୍କର ପୋଷ୍ଟାଲରେ ଆସିକି ପହଞ୍ଚିବା ସାମାନ୍ୟ ଡେରି ହୋଇପାରେ, ମାସେ, 2 ମାସ, 3 ମାସ ଲାଗିପାରେ। ତ ଆପଣ ଚାହିଁଲେ ଇ ପ୍ୟାନ୍କୁ ପ୍ରିଣ୍ଟ କରି ଆପଣ କାମରେ ଲଗାଇ ପାରିବେ। ତ ଏ ରହିଲା ଆମର ସମ୍ପୂର୍ଣ୍ଣ ପ୍ୟାନ୍ କାର୍ଡ଼ ଆପ୍ଲାଏ ପ୍ରୋସେସ୍, ଯେଉଁଟା ବହୁତ ଇଜି ଏବଂ ଇଫେକ୍ଟିଭ୍ we ଯେଉଁଟା ବର୍ତ୍ତମାନ ପରିସ୍ଥିତିରେ ରହିଛି। ତା ପାଇଁ କୌଣସି ଡକୁମେଣ୍ଟ ପଠାଇବାକୁ ପଡ଼ିବ ନାହିଁ କିମ୍ବା କୌଣସି ଜିନିଷ କୁଆଡ଼େ ଯିବାକୁ ପଡ଼ିବନି। ଆପଣ ଘରେ ଇଜିଲି ଏଇ ଦୁଇଟା ତିନିଟା ଫାଇଲ୍ ଅପଲୋଡ଼ କରିକି କରିପାରିବେ। ମାତ୍ର 106 ଟଙ୍କା ଖର୍ଚ୍ଚ ରହୁଛି ଏବଂ ପ୍ୟାନ୍ କାର୍ଡ଼ ଆଧାରରେ PVC card ଆପଣ ଘରକୁ ଆସିବ, ପ୍ଲସ୍ ଆପଣ ଗୋଟେ ଇ ପ୍ୟାନ୍ ଆପଣଙ୍କର PDF ନିଜ ଇମେଲ୍ ଆଇଡ଼ିରେ ପାଇପାରିବେ। ତ କିପରି ଆପଣଙ୍କ ଭିଡ଼ିଓ ଲାଗିଲା, ଆପଣ ନିଶ୍ଚୟ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତା ମଧ୍ୟ କମେଣ୍ଟ ବକ୍ସରେ ରିକ୍ୱେଷ୍ଟ କରିପାରିବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କର ରିକ୍ୱେଷ୍ଟ ରକ୍ଷା କରିବା ପାଇଁ ଏବଂ ଭିଡ଼ିଓଟି ତିଆରି କରିବା ପାଇଁ। ତ ପୁଣି ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।